କଂଗ୍ରେସ ନେତାଙ୍କ ନେରେଡ଼ି ବ୍ୟାରେଜ ଅଞ୍ଚଳ ପରିଦର୍ଶନ। ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବରିଷ୍ଠ ନେତା ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ 200ରୁ ଅଧିକ କଂଗ୍ରେସ କର୍ମୀ ଶନିବାର ଅପରାହ୍ନରେ କାଶୀନଗର ବ୍ଲକ ଅନ୍ତର୍ଗତ ବିବାଦୀୟ ନେରେଡ଼ି ଅଞ୍ଚଳ ପରିଦର୍ଶନ କରିଥିଲେ। ଶିଆଳିର ପୂର୍ବତନ ସରପଞ୍ଚ ତଥା କାଶୀନଗର ବ୍ଲକର ଜଣାଶୁଣା କଂଗ୍ରେସ ନେତା ରାମପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ସେମାନଙ୍କ ସହ ସ୍ଥାନୀୟ ଫରେଷ୍ଟ ଗେଟ୍ ଜଙ୍କସନରେ ଯୋଗ ଦେବା ପରେ ଏକ ବିଶାଳ ବାଇକ୍ ରାଲି ବାହାରିଥିଲା। ରାଲି କାଶୀନଗର ବ୍ଲକ ଅନ୍ତର୍ଗତ ବିବାଦୀୟ ନେରେଡ଼ି ବ୍ୟାରେଜ ଅଞ୍ଚଳ ପର୍ଯ୍ୟନ୍ତ ଯାଇ ସେଠାକାର ଅବସ୍ଥା ଅନୁଧ୍ୟାନ କରିବା ପରେ ନେତା ଓ କର୍ମୀମାନେ ଖାଣ୍ଡବା ପଞ୍ଚାୟତ ଅନ୍ତର୍ଗତ ସାରା ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଓଡ଼ିଶାରେ ବିଜେଡ଼ି ସରକାର ଅମଲାତନ୍ତ୍ରକୁ ଅସ୍ତ୍ର ସଜାଇ କାର୍ଯ୍ୟ କରୁଛନ୍ତି। ଓଡ଼ିଶାବାସୀଙ୍କ ବାସ୍ତବ ସମସ୍ୟାଠାରୁ ଦୂରରେ ରହି କେବଳ ଭାବମୂର୍ତ୍ତି ଗଢ଼ିବା ସହ ଆଉ କିଛି କରୁନାହାନ୍ତି। ସରକାରଙ୍କ ଅପାରଗତା ଯୋଗୁଁ ଆନ୍ଧ୍ର ଓଡ଼ିଶା ଦଖଲ କରି ଚାଲିଛି ଓ କୃଷକ ଶ୍ରମିକ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ବହୁ କୃଷକ ଆତ୍ମହତ୍ୟା କରିବା ପଛରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷିନୀତି ରହିଛି।
All India Kisan Congress in charge, Odisha state. ମୋ ସାଙ୍ଗରେ ଆସିଛନ୍ତି ବଡ଼ ଭାଇ ଆମର MLA ମହାଶୟ, ପ୍ଲସ୍ ସେ ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗଜପତି ଡିଷ୍ଟ୍ରିକ୍ଟର। ତାଙ୍କ ନାଁ ହେଲା ଦାଶରଥୀ ଗମାଙ୍ଗ ସାର୍। ଆଉ ଆମେ ଆସିଥିଲୁ ଫାଷ୍ଟରେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ଭାଇମାନେ ଏତେ ଜୋରସୋରରେ ଆସିଛନ୍ତି ଆପଣଙ୍କର ଏ ଯେଉଁ ଲୋକାଲ୍ ଇସ୍ୟୁଟାକୁ ଉଠାଇବା ପାଇଁ। ମୁଁ ବହୁତ ଖୁସି ସେଥିପାଇଁ। ଆପଣଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା, ଏତେ ଦୂରରୁ ଆସି ଆପଣମାନେ କଭରେଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ଏବେ ସେ ସ୍ପଟ୍ରୁ ଯାଇକି ଆପଣମାନଙ୍କୁ ବାଇଟ୍ ଦେଉଥିଲି ଯେ ଛତିଶଗଡ଼ ନେଇଗଲା ମହାନଦୀ ନଦୀକୁ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ନେଇଯିବ ବଂଶଧାରା ନଦୀକୁ, ସବୁ ନଦୀ, ବାଲି, ପଥର, ଜମି ସମସ୍ତେ ସବୁ ଷ୍ଟେଟ୍ ଉଠେଇକି ହାଇଜାକ୍ କରିକି ନେଇଯିବେ। ହେଲେ ନବୀନ ପଟ୍ଟନାୟକ କ'ଣ କରିବେ ଏଠି ବସିକିରି? ଲଲିପପ୍ ଖାଇକି ବସିବେ ଏଠି? 25 ବର୍ଷ ହେଲା ସେ କ'ଣ କରୁଛନ୍ତି କ'ଣ? ତାଙ୍କର ଯଦି ହୋସ୍ ନାହିଁ, ସେ ରିଜାଇନ୍ କରୁନାହାନ୍ତି କ'ଣ ପାଇଁ? ତାଙ୍କର ଯଦି ଔକାତ ନାହିଁ, ସେ ଆଇଏଏସ୍ ଅଫିସରମାନଙ୍କୁ ଧରି କ'ଣ ପାଇଁ ଗୋଟେ ଡ୍ରାମା ଚଲେଇଛନ୍ତି ପ୍ରତିଦିନ? ସେ ଆଇଏଏସ୍ ଅଫିସର ମାନେ ପାଠ ପଢ଼ିକି ଆସିଛନ୍ତି କି କପି କରିକି ପାସ୍ ଆସିଛନ୍ତି, ମୁଁ ଜାଣିନି ଏବେ ପର୍ଯ୍ୟନ୍ତ। ଆନ୍ଧ୍ରର ଜଗନ, ଆନ୍ଧ୍ର ଷ୍ଟେଟ୍ ହେଲା ଆପଣଙ୍କର ଗତ ବର୍ଷେ 5 ବର୍ଷ ତଳେ ଅବିଭକ୍ତ ଆନ୍ଧ୍ରପ୍ରଦେଶ ଥିଲା, ଠିକ୍ ଅଛି। ନରସିଂହ, ଆମର ଅନରେବୁଲ୍ PV Narasimha Rao ଆମର MP ବି ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବି ସେ କମିଟମେଣ୍ଟ କରିଥିଲେ କି ଆମର ଯଦି ଓଭରଫ୍ଲୋ ପାଣି ଥାଏ, ସେଇଟା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ନୋ ୟୁଜ୍ କରୁ, ନୋ ଡାଉଟ୍। ସେଇଟା ଗୋଟେ ଭଲ କଥାଟା, ଭଲ ସଜେସନ୍ ଦେଇଥିଲେ। ଆମେ ୱେଷ୍ଟ କରିପାରୁଛୁ, ସେମାନେ ନିଜେ ସେଟାକୁ ସୁଦ ବିନିଯୋଗ କରିବେ, ସେଇଟା ଠିକ୍ ଅଛି। That doesn't mean କି ଯେ ସେ ଓଡ଼ିଶା ଲୋକଙ୍କର କଷ୍ଟରେ ସବୁ ପାଣି ହାଇଜାକ୍ କରିକି ଆନ୍ଧ୍ର ନେଇଯିବ। ଆମେ କ'ଣ ଏଇଟା କ'ଣ ଗିନି ମୃଦଙ୍ଗ ବଜାଇବୁ? ନବୀନ ପଟ୍ଟନାୟକ ତ 25 ବର୍ଷ, ସେ କେବେ ଯିବେ ରାମ ରାମ ହେଇଯିବେ, ସେଟା ଭଗବାନ ଜାଣିଛନ୍ତି। ଆଉ ତାପରେ କ'ଣ ହେବ ଦେଶର ଅବସ୍ଥାଟା, ଷ୍ଟେଟ୍ର ଅବସ୍ଥା କ'ଣ ହେବ, ସେଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି। ଯେଉଁ ପଥର ମାରି ଦେଇଛନ୍ତି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ, ସେ କାହାକୁ ପଚାରିକି ମାରିଲେ? Whether the Andhra Pradesh government informed to Odisha government, Odisha government collector or Odisha CM or Odisha administration, ଆଉ ନା ଲୋକାଲ ଲୋକମାନଙ୍କୁ କହିକି ସେ ପଥର ଲଗେଇଛନ୍ତି?
ଗୋଟେ ପବିତ୍ର ଦିନ ଗଜପତି ଜିଲ୍ଲାରେ। ଆଜି ଆମର କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ନେସି ଏଗୁଡ଼ାକରେ ଆମର ଆଜି ସମ୍ବର୍ଦ୍ଧନା ସମାରୋହ ହେଇଛି, ଯେଉଁମାନେ ପ୍ରତିନିଧିତ୍ୱ କରିବେ PCC ସଭାପତିଙ୍କର ଅନୁମୋଦନ କ୍ରମେ। ତ ଆଜି କାଶୀନଗର ବ୍ଲକରେ ଯେଉଁ ସାରା ଗ୍ରାମ ପଞ୍ଚାୟତ ଗ୍ରାମରେ, ଶିଆଳି ଗ୍ରାମ ପଞ୍ଚାୟତ ଅଣ୍ଡରରେ ବୋଧେ ଏଇଟା ଯାଉଛି ନା ଖାଣ୍ଡବା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି, ଯେଉଁ ବଂଶୀଧାରା ନଦୀ ଉପରେ ଆମେ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ଦେଖିଲୁ ଏବେ ଏ ଗାଁର ଅବ୍ୟବସ୍ଥା ଅବସ୍ଥାରେ ସରକାର ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ବିଧାୟକ ଭାବରେ ଏବଂ କଂଗ୍ରେସ ପାର୍ଟି ତରଫରୁ ତାଙ୍କୁ ଚିଠି ଲେଖିବି ମୁଖ୍ୟମନ୍ତ୍ରୀଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ, ଯେ ଏମାନଙ୍କର ଯାହା ଯାହା ପଦକ୍ଷେପ ନେବା କଥା ସରକାର ଆ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରିବି।
ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମ୍ଭାବ୍ୟ ଗଜପତି ଗସ୍ତକୁ କଂଗ୍ରେସ ତରଫରୁ ବିରୋଧ କରାଯିବ କି ପ୍ରଶ୍ନର ଉତ୍ତରରେ ନେତାମାନେ କହିଛନ୍ତି ଯେ ଓଡ଼ିଶା ଏକ ଅତିଥି ପରାୟଣ ରାଜ୍ୟ। ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଗଜପତି ଆସୁଥିବାରୁ ତାଙ୍କ ଗସ୍ତକୁ ବିରୋଧ କରାଯିବ ନାହିଁ। ତେବେ ବିଜେଡ଼ିର ଜନବିରୋଧୀ କାର୍ଯ୍ୟକଳାପକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଜାରି ରହିବ କଂଗ୍ରେସର ଉଦ୍ୟମ। ସେମାନେ ବି କହିଛନ୍ତି ଯେ କଂଗ୍ରେସ ଲୋକଙ୍କ ହୃଦୟରେ ଥିଲା ଏବଂ ରହିଛି। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ଫଳାଫଳ ପାଇବା ଦିଗରେ ସେମାନେ ଆଶାବାଦୀ।
କଂଗ୍ରେସର ଅବସ୍ଥା ଟିକେ ଖରାପ ହେଇଛି, କିନ୍ତୁ ଲୋକେ ଯାଇନାହାନ୍ତି।
ଭୋଟର୍ସ ଅଛନ୍ତି। ଆଉ ତେଣୁ ଆଶା କରୁଛୁ ଆମେ ଭୋଟର୍ସଙ୍କ ପାଖରେ ପହଞ୍ଚିକରି ଆମର କଂଗ୍ରେସ ଦଳକୁ ପୁଣି ଥରେ ସୁଦୃଢ଼ କରିବା ପାଇଁ ଚେଷ୍ଟା।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।